ଯେତେବେଳେ ଆପଣଙ୍କର ବହୁତ ଅଧିକା ଗ୍ୟାସ୍ର ସମସ୍ୟା ହେଇଥାଏ, ଅନେକ ସମୟରେ ଆପଣଙ୍କ ପେଟରେ ଗ୍ୟାସ୍ ହେଇଯାଏ, ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେ କେଉଁ ଖାଦ୍ୟ ଆପଣମାନେ ଖାଇବେ ଏବଂ କେଉଁ ଖାଦ୍ୟ ଆପଣମାନେ ଆଭଏଡ଼ କରିବେ। ଆଜିର ଭିଡ଼ିଓରେ ଆପଣ ଏମିତି କେତୋଟି ଖାଦ୍ୟ ବିଷୟରେ ଜାଣିବେ, ଯାହାକୁ ବନ୍ଦ କରିବା ଦ୍ୱାରା, ଆଭଏଡ଼ କରିବା ଦ୍ୱାରା ଆପଣଙ୍କର ଗ୍ୟାସ୍ର ସମସ୍ୟା ବନ୍ଦ ହେଇପାରିବ। କୌଣସି ପ୍ରକାର ହୋମ୍ ରେମେଡ଼ି ଆପଣଙ୍କୁ କରିବା କିଛି ବି ଦରକାର ପଡ଼ିବନି। କେବଳ ଏଇ ଖାଦ୍ୟକୁ ଯଦି ଆପଣମାନେ ବନ୍ଦ କରିଦେଉଛନ୍ତି, ତେବେ ଗ୍ୟାସ୍ର ସମସ୍ୟା ଅଟୋମେଟିକ୍ ଆପଣଙ୍କର ବନ୍ଦ ହେଇଯିବ। କିନ୍ତୁ ତଥାପି ଯଦି କେତେବେଳେ କେମିତି ଆପଣଙ୍କର ଗ୍ୟାସ୍ର ସମସ୍ୟା ହେଉଛି, ତେବେ ବି ଆଜିର ଏଇ ଭିଡ଼ିଓରେ ଆଗକୁ ଆପଣମାନେ ଗୋଟେ ଛୋଟ ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଫଲୋ କରିକି ଆପଣମାନଙ୍କର ଯଦି ବି ଗ୍ୟାସ୍ ହେଇଯାଇଥିବ, ତେବେ ସେ ସବୁ ଗ୍ୟାସ୍ ବାହାରିଯିବ। ଯଦି ଆପଣଙ୍କ ପେଟରେ କୌଣସି ପ୍ରକାର ଗ୍ୟାସ୍ କେଉଁଠି ଅଟକି ରହିଛି, ତେବେ ସେ ଗ୍ୟାସ୍ ବି ଆପଣଙ୍କର ବାହାରିଯିବ। ତେବେ ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। କିନ୍ତୁ ଭିଡ଼ିଓରେ ତ ଆଗକୁ ବଢ଼ିବା, ତା ପୂର୍ବରୁ ଗୋଟେ କମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୋର ଜଣେ ଦର୍ଶକ ମୋତେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ପଠାଇଥିଲେ। ତାଙ୍କର ବହୁତ ଅଧିକା ଗ୍ୟାସ୍ ସୃଷ୍ଟି ହେଉଛି, ଗ୍ୟାସ୍ ସହିତ ଆସିଡ଼ିଟି ବି ବହୁତ ଅଧିକା ହେଉଛି ଏବଂ ଅରୁଆ ଭାତ ଖାଇବା ଦ୍ୱାରା ଗ୍ୟାସ୍ର ସମସ୍ୟା ଅଧିକ ବଢ଼ିଯାଉଛି। ଏଇ ଯେଉଁ ଓଷା ବାର ବ୍ରତ ସମୟରେ, ଯେମିତିକି ଏବେ କାର୍ତ୍ତିକ ବ୍ରତ ଚାଲିଛି, ତେଣୁ କାର୍ତ୍ତିକ ବ୍ରତରେ ଆପଣମାନେ ନିଶ୍ଚିତ ଭାବରେ ହବିଷ ଖାଇବେ, ଅରୁଆ ଭାତ ଖାଇବେ। ତ ଏଥିରେ ଯଦି ଆପଣମାନଙ୍କର ଗ୍ୟାସ୍ର ସମସ୍ୟା ବଢ଼ିଯାଉଛି, ତା ପାଇଁ କ'ଣ କରିବେ? ଏଇ ପ୍ରଶ୍ନଟା ମୋର ସେ ଦର୍ଶକଙ୍କର ଥିଲା। ତେଣୁ ସିଏ ବି ତାଙ୍କ ପ୍ରଶ୍ନର ଉତ୍ତର ଆଜିର ଏଇ ଭିଡ଼ିଓରେ ପାଇଯିବେ। ଯେତେବେଳେ ଅରୁଆ ଭାତ କଥା ଉଠିଛି, ତେବେ ଆମେ ଷ୍ଟାର୍ଟ ହିଁ ଅରୁଆ ଭାତରୁ କରିବା। ଦେଖନ୍ତୁ, ଅରୁଆ ଭାତ ଏବଂ ଉଷୁନା ଭାତ ଭିତରେ ଏଇଆ ହିଁ ଫରକ ଥାଏ ଯେ ଅରୁଆ ଭାତରେ ବହୁତ ଅଧିକା କ୍ୟାଲୋରି ଥାଏ, ଉଷୁନା ଭାତରେ କ୍ୟାଲୋରିର ମାତ୍ରା କମ୍ ଥାଏ। ଅରୁଆ ଭାତ ଯେହେତୁ କଞ୍ଚା ଚାଉଳ, ଯେମିତିକି ଆପଣମାନେ ଧାନକୁ ଶୁଖେଇଲେ ଏବଂ ଧାନରୁ କୁଟିକି ଆପଣମାନଙ୍କର ଅରୁଆ ଚାଉଳ ହେଇଗଲା, ତ ଯେହେତୁ ସେଟା ହେଲା କଞ୍ଚା ଚାଉଳ, ପୁରା ଧଳା, ତ ସେଥିରେ କ୍ୟାଲୋରିର ମାତ୍ରା ବି ବହୁତ ଅଧିକ ଅଛି। ସେଇଥିପାଇଁ ତ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଅରୁଆ ଭାତ ଖାଇବା ପାଇଁ ମନା କରାଯାଏ, କାରଣ ସେଥିରେ ବହୁତ ଅଧିକା କ୍ୟାଲୋରି ଥାଏ। ଆଉ ଆପଣମାନଙ୍କୁ ଗୋଟେ କଥା ମୁଁ ଏଇଠି କହି ରଖୁଛି, ଯେତେ ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଆପଣମାନେ ଖାଇବେ, ସେତେ ହଜମ ହେବା ପାଇଁ ମଧ୍ୟ ଲେଟ୍ ହେବ। ଆପଣମାନେ ନିଜେ ଏଇଟା ବି ଲକ୍ଷ୍ୟ ରଖିଥିବେ ଯେ ଯେତେବେଳେ ଆପଣମାନେ ଅରୁଆ ଭାତ ଖାଇଦେବେ, କ୍ୱାଣ୍ଟିଟି କିନ୍ତୁ ସମାନ ଥିବ, ଯେତିକି ଅରୁଆ ଖାଉଥିବେ ସେତିକି ଉଷୁନା ଖାଉଥିବେ। ମନେ କରନ୍ତୁ ଗୋଟେ ତାଟିଆ ଆପଣମାନେ ଉଷୁନା ଭାତ ଖାଆନ୍ତି, ତ ସେଇଟା ଯେତିକି ସମୟରେ ହଜମ ହେଇଯାଉଛି, ସେଇ ଗୋଟେ ତାଟିଆ ଅରୁଆ ଭାତ ଯଦି ଆପଣମାନେ ଖାଇବେ, ତେବେ ଆପଣଙ୍କ ପେଟରେ ସେଇଟା ଗଡ଼ିବା ଭଳି ଲାଗିବ ଏବଂ ହଜମ ଆଦୌ ବି ହେବନି। ତ ଏଇଥିରୁ ହିଁ ଆପଣମାନେ ବୁଝିବା ଦରକାର ଯେ ଏଇଥିପାଇଁ ହିଁ ଆପଣମାନଙ୍କର ଗ୍ୟାସଟା ଅଧିକ ମାତ୍ରାରେ ସୃଷ୍ଟି ହୁଏ ଅରୁଆ ଭାତ ଖାଇଲେ, କାରଣ ଯେହେତୁ କ୍ୟାଲୋରି ବହୁତ ଅଧିକା ଅଛି, ହଜମ ହେବା ପାଇଁ ଲେଟ୍ ହେବ, ଯେଉଁଥିରେ କି ଆପଣମାନଙ୍କର ଗ୍ୟାସ୍ର ସମସ୍ୟା ସୃଷ୍ଟି ହେଉଛି। ତେବେ ଗୋଟେ କଥା ମୁଁ ଏଇଠି କହି ରଖେ ଯେ ଯଦି ଆପଣମାନଙ୍କର ଅରୁଆ ଭାତ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ହେଉଛି, ଆପଣ ଅରୁଆ ଭାତ ଖାଇବେ ହିଁ କ'ଣ ପାଇଁ? ଯଦି ଆପଣମାନେ ବ୍ରତ କରିଛନ୍ତି, କାର୍ତ୍ତିକ ବ୍ରତ କରିଛନ୍ତି, ତେବେ ଏମିତି ତ କିଛି ମାନେ ନାହିଁ ଯେ ଅରୁଆ ଭାତ ହିଁ ଖାଇବେ। ଆପଣମାନେ ତ ରୁଟି ବି କରିକି ଖାଇପାରିବେ। ରୁଟିଟା ତ ଉଷୁନା ଭାତ ନୁହଁ, ରୁଟି ବି ଆରାମସେ ଆପଣମାନେ କରିକି ଖାଇପାରିବେ। ଅରୁଆ ଭାତକୁ କାହିଁକି ଆମ ଓଡ଼ିଶାରେ ଅଧିକ ପ୍ରିଫର୍ କରାଯାଏ ଓଷାବାର ବ୍ରତରେ, ଏଇଟା ବି ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ପୂର୍ବ କାଳରୁ ଆମ ଓଡ଼ିଶାରେ ଏତେଟା ଗହମ ଚାଷ କରାଯାଉନଥିଲା। ତେଣୁ ରୁଟି କ'ଣ ଏବଂ ଗହମରେ ତିଆରି ଖାଦ୍ୟ କ'ଣ, ଏ କଥା ପ୍ରାୟତଃ ଲୋକମାନେ ଜାଣିନଥିଲେ। ପୂର୍ବ କାଳ କଥା କହୁଛି, ଏବେକାର କଥା ନୁହଁ। ତେବେ ସେତେବେଳୁ ହିଁ ଯେତେବେଳେ ଆମର ଘରେ ଘରେ କାର୍ତ୍ତିକ ବ୍ରତ କରାଯାଉଥିଲା, ତେଣୁ ଯେହେତୁ ଗହମର ଚାହିଦା କିଛି ନଥିଲା, ଅଟାର ଚାହିଦା ନଥିଲା, ସେତେବେଳେ ଉଷୁନା ଭାତକୁ ଖାଇବା ବନ୍ଦ କରିଦେଉଥିଲେ ବ୍ରତରେ ଏବଂ ଅରୁଆ ଭାତକୁ ଖିଆଯାଉଥିଲା ପୂର୍ବ କାଳରୁ। କିନ୍ତୁ କ'ଣ ହେଉଥିଲା ନା, ସେତେବେଳେ ସେମାନେ ବହୁତ ଅଧିକା ଫିଜିକାଲ୍ ଆକ୍ଟିଭ୍ ବି ରହୁଥିଲେ, ତ ଅରୁଆ ଭାତ ଖାଇବା ଦ୍ୱାରା ସେମାନଙ୍କର ଏମିତି କୌଣସି ପ୍ରୋବ୍ଲେମ୍ ହେଉନଥିଲା। କିନ୍ତୁ ଏବେ ଯେହେତୁ ଆମର ଫିଜିକାଲ୍ ଆକ୍ଟିଭିଟି କମିଗଲାଣି, ତେବେ ଅରୁଆ ଭାତ ଖାଇବା ଦ୍ୱାରା ଆମର ଅନେକ ପ୍ରକାର ପ୍ରୋବ୍ଲେମ୍ ବି ହେଉଛି। ସେଇଥିପାଇଁ ଫ୍ରେଣ୍ଡସ୍, ଏତିକି ମୁଁ କହିବାକୁ ଚାହୁଁଛି ଯେ ଆପଣ ବ୍ରତ କରୁଛନ୍ତି ଯଦି, ତ ଆପଣମାନେ ଉଷୁନା ଭାତ ତ ଖାଇବେ ନାହିଁ, ଏଇଟା ଠିକ୍ ଅଛି। କିନ୍ତୁ ଆପଣମାନେ ଅରୁଆ ଭାତ ଖାଇବା ଦ୍ୱାରା ଯଦି ଆପଣମାନଙ୍କର ଗ୍ୟାସ୍ ହେଉଛି, ତେବେ ତାକୁ ଆପଣମାନେ ବନ୍ଦ କରନ୍ତୁ, କାରଣ ଗ୍ୟାସ୍ ଅଧିକ ଦିନ ରହିବା କିମ୍ବା ସବୁବେଳେ ଗ୍ୟାସ୍ ହେବାଟା ବି ଏଟା ବି ଭଲ ନୁହଁ ଆପଣଙ୍କ ପାଇଁ। ତ ଆପଣମାନେ ଅରୁଆ ଭାତ ବନ୍ଦ କରିକି ଆପଣମାନେ ରୁଟି ଅଲମୋଷ୍ଟ ଖାଇପାରିବେ। କିନ୍ତୁ ତଥାପି ଯଦି ଆପଣମାନଙ୍କର ନିହାତି ଭାବରେ ଦରକାର ପଡ଼ୁଛି ଅରୁଆ ଭାତ ଖାଇବା, ତେବେ ଆପଣମାନେ ଗୋଟେ କାମ କରିପାରିବେ। ଅରୁଆ ଭାତକୁ ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି, ଚାଉଳକୁ ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି, ତାକୁ ଟିକେ ଆପଣମାନେ ଘିଅରେ ଭାଜି ଦିଅନ୍ତୁ। ଟିକେ 2 ଟୋପା କିମ୍ବା 3 ଟୋପା ଭାବରେ ଆପଣମାନେ ଘିଅ ପକାଇବେ, କିମ୍ବା ଯଦି ଘିଅ ଯେଉଁମାନେ ଖାଉନାହାନ୍ତି, ତ ଆପଣମାନେ ଟିକେ ତେଲ ପକାଇ ଦିଅନ୍ତୁ। ରିଫାଇଣ୍ଡ ଅଏଲ୍ ବି ଯଦି ପକାଇଦେବେ, ସିଏ ବି ବେଟର୍ ହେବ। ତ ଯଦି ଓଷା ବାର ବ୍ରତ କଥା ପଡ଼ିଛି, ତ ଆପଣମାନେ ଘିଅ ହିଁ ପକାଇବେ।
ସେଥିରେ ଆପଣମାନେ ଟିକେ ଫ୍ରାଏ କରିଦେବେ ସେ ଅରୁଆ ଚାଉଳକୁ, ତାପରେ ଆପଣମାନେ ରୋଷେଇ କରିବେ। ଏଇଥିରେ ତାର ଯେଉଁ ରହିଛି ଗ୍ୟାସ୍ କରିବାର ଯେଉଁ ଦୋଷଟା ରହିଛି, ସେଇଟା କଟିଯାଇଥାଏ ଏବଂ କ୍ୟାଲୋରି କିନ୍ତୁ ସମାନ ତ ରହିବ, କ୍ୟାଲୋରି କେଉଁଠିକି ଯିବ ନାହିଁ। ତେଣୁ ଆପଣମାନେ ଚେଷ୍ଟା କରିବେ ଯେ ଅରୁଆ ଭାତ ଯେତେବେଳେ ରୋଷେଇ କରୁଛନ୍ତି, ସେଥିରେ 2-3ଟି ଗୋଲମରିଚ ବି ପକାଇଦେବେ। ଟିକେ କ୍ରସ୍ କରିଦେବେ ଏବଂ 2-3ଟି ଗୋଲମରିଚ ପକାଇଦେବେ, ଯେଉଁଥିରେ କି ଏତେ ଅଧିକ ଗ୍ୟାସ୍ ଆପଣଙ୍କର ହେବ ନାହିଁ। କାରଣ ଯେତେବେଳେ ଭାତ ସାଙ୍ଗରେ ଆପଣମାନେ ଗୋଲମରିଚକୁ ଖାଇବେ ନା, ସେତେବେଳେ ଗ୍ୟାସ୍ ଯାହା ବି ଉତ୍ପନ୍ନ ହେବ, ଗୋଲମରିଚ ତାକୁ ବାହାର କରିଦେବ। ତ ଆଉ ଗୋଟେ କାମ ବି ଆପଣମାନେ କରିପାରିବେ। ଦେଖନ୍ତୁ, ଅରୁଆ ଭାତକୁ ସବୁବେଳେ ଯେତେବେଳେ ଆପଣମାନେ ଖାଉଛନ୍ତି, ତାର କ୍ୱାଣ୍ଟିଟିକୁ କମ୍ ରଖିବେ। ଆପଣମାନେ ଅନ୍ୟ ଯେଉଁ ଖାଦ୍ୟ ନେଉଛନ୍ତି, ଯେମିତିକି ଅରୁଆ ଭାତ ସାଙ୍ଗରେ ଆପଣମାନେ ଡାଲମା ଖାଉଥିବେ, ତ ଆଉ ବି ତା ସାଙ୍ଗରେ ଯାହା ବି ଆପଣମାନେ ଖାଉଛନ୍ତି, ସେ ସବୁର କ୍ୱାଣ୍ଟିଟିକୁ ବଢ଼ାନ୍ତୁ, ଭାତର କ୍ୱାଣ୍ଟିଟିକୁ କମେଇ ଦିଅନ୍ତୁ। ଏଭଳି ଭାବରେ ଯଦି ଆପଣମାନେ ପ୍ରିକସନ୍ସ କିଛି ନେବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଗ୍ୟାସ୍ର ସମସ୍ୟା କମିପାରିବ। କିନ୍ତୁ ମୁଁ ତ ଏତିକି କହୁଛି ଯେ ଆପଣମାନଙ୍କର ଯଦି ବହୁତ ଅଧିକା ଗ୍ୟାସ୍ ସୃଷ୍ଟି ହେଉଛି ଅରୁଆ ଭାତ ଦ୍ୱାରା, ତେବେ ଅରୁଆ ଭାତକୁ ଟୋଟାଲ୍ ଆପଣମାନେ ଆଭଏଡ଼ ହିଁ କରନ୍ତୁ, ରୁଟି ଖାଆନ୍ତୁ। କିନ୍ତୁ ଯଦି ଟୋଟାଲ୍ ଆଭଏଡ଼ ନ କରିପାରୁଛନ୍ତି, ତେବେ ଏଇଭଳି ଭାବରେ ହିଁ ଆପଣମାନେ ନିଜର ଗ୍ୟାସ୍ର ସମସ୍ୟାକୁ ଅଳ୍ପ ମାତ୍ରାରେ କମେଇ ପାରିବେ। ତେବେ ଯଦି ବି ଆପଣମାନଙ୍କର କିଛି ମାତ୍ରାରେ ଗ୍ୟାସ୍ ହେଇଯାଉଛି, ତେବେ ଏଇ ଭିଡ଼ିଓରେ ଆଗକୁ ଯେଉଁ ଟିପ୍ସ ମୁଁ ଆପଣଙ୍କୁ କହିବି, ତେବେ ସେ ଟିପ୍ସକୁ ଫଲୋ କରିବା ଦ୍ୱାରା ଗ୍ୟାସ୍ ସବୁ ଆପଣଙ୍କର ବାହାରିଯିବ। ଏବେ ଚାଲନ୍ତୁ ଜାଣିବା ଅନ୍ୟ କେଉଁ ସବୁ ଖାଦ୍ୟ ରହିଛି ଯେଉଁଥିରେ କି ଅଧିକ ଆପଣଙ୍କର ଗ୍ୟାସ୍ ସୃଷ୍ଟି ହୁଏ। ଦେଖନ୍ତୁ, ଏଇ ସମୟରେ କୋବି ବହୁତ ଅଧିକ ମିଳେ। ଫୁଲକୋବି ହେଉ କିମ୍ବା ବନ୍ଧାକୋବି ହେଉ, ଏ ଦୁଇଟାଙ୍କ କୋବିରେ ପ୍ରାୟତଃ ଗ୍ୟାସ୍ ସୃଷ୍ଟି ହେଇଥାଏ। ତ ଯଦି ଆପଣମାନଙ୍କର କୋବି ଦ୍ୱାରା ଗ୍ୟାସ୍ ହେଉଛି, ଆପଣମାନେ କୋବିର କ୍ୱାଣ୍ଟିଟିକୁ କମାନ୍ତୁ, କିନ୍ତୁ ଖାଆନ୍ତୁ ନିଶ୍ଚୟ, କାରଣ ସିଜନାଲ୍ ଫଳ ଯେହେତୁ କୋବି ତ ଏବେ ଅଲମୋଷ୍ଟ ସବୁ ସମୟରେ ମିଳିଲାଣି, କିନ୍ତୁ ଏଇ ଶୀତ ଋତୁରେ ଯେହେତୁ ଫଳଟା ଅଧିକ ଥାଏ, ତେବେ ତାର ଯେଉଁ ରହିଛି ଔଷଧୀୟ ଗୁଣ ରହିଛି କିମ୍ବା ଯେଉଁ ଭିଟାମିନ୍ସ ମିନେରାଲ୍ସ ରହିଛି, ସିଏ ବି ଆପଣଙ୍କୁ ସଫିସିଏଣ୍ଟ ମିଳିଯିବ। ତେଣୁ କୋବିକୁ ତ ଖାଇବେ ନିଶ୍ଚିତ ଭାବରେ ଆପଣମାନେ, କିନ୍ତୁ କୋବିର କ୍ୱାଣ୍ଟିଟିକୁ କମ୍ ରଖନ୍ତୁ। ଏହି ସମୟରେ ଆପଣମାନେ ଯଦି ସାଲାଡ଼ ଖାଉଛନ୍ତି, ତେବେ ସାଲାଡ଼ରେ ଆପଣମାନେ କଞ୍ଚା ପିଆଜ, କଞ୍ଚା ଟମାଟର, କଞ୍ଚା ରସୁଣ ନିଶ୍ଚିତ ଭାବରେ ପକାଉଥିବେ। ତେବେ ସେଇ ସବୁକୁ ବି ଆଭଏଡ଼ କରନ୍ତୁ, କାରଣ ଦେଖାଯାଏ ଏମିତି ଯେ ଅନେକ ବ୍ୟକ୍ତିମାନଙ୍କର, ସମସ୍ତଙ୍କ କଥା ମୁଁ କହୁନାହିଁ, ଅନେକ ବ୍ୟକ୍ତିମାନଙ୍କର ଇଣ୍ଟେଷ୍ଟାଇନ୍ରେ ଏବଂ ଷ୍ଟମାକରେ କଞ୍ଚା ପିଆଜ, କଞ୍ଚା ରସୁଣ ଏବଂ କଞ୍ଚା ଟମାଟର ଏସବୁ ଖାଇବା ଦ୍ୱାରା ଗ୍ୟାସ୍ ବି ହୁଏ ଏବଂ ଆସିଡ଼ିଟିର ସମସ୍ୟା ବି ହେଇଥାଏ। ତ ଆପଣମାନେ ଏଇଭଳି ଭାବରେ ଯଦି ଏସବୁ ଖାଦ୍ୟକୁ ଆଭଏଡ଼ କରୁଛନ୍ତି, ଯେଉଁଗୁଡ଼ାକ କଞ୍ଚା ଖିଆଯାଏ, ଯେମିତିକି କାକୁଡ଼ି ବି କଞ୍ଚା ଖିଆଯାଏ, କିନ୍ତୁ ସେଇଟା ଆପଣଙ୍କ ପେଟକୁ ଥଣ୍ଡା କରିଥାଏ, ତେଣୁ ଅଲମୋଷ୍ଟ ସେଥିରେ ଗ୍ୟାସ୍ଟା ଏତେଟା ହୁଏ ନାହିଁ। କିନ୍ତୁ ଯଦି ତା ସ୍ଥାନରେ ଆପଣମାନେ କଞ୍ଚା ପିଆଜ ଖାଇବେ, କଞ୍ଚା ରସୁଣ, କଞ୍ଚା ଟମାଟୋ, ତ ସେଥିରେ ଗ୍ୟାସ୍ ବି ହେବ ଏବଂ ଆସିଡ଼ିଟିର ବି ସମସ୍ୟାଟା କେତେ ମାତ୍ରାରେ ଦେଖାଯାଏ। କିନ୍ତୁ ସମସ୍ତଙ୍କର ହେବ ବୋଲି ମୁଁ କହୁନାହିଁ। ଯେଉଁମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଥାଏ, ତ ସେଇମାନଙ୍କର ବି ଏଇଭଳି ଭାବରେ କୋବି ଖାଇବା ଦ୍ୱାରା କିମ୍ବା କଞ୍ଚା ସାଲାଡ଼ ଖାଇବା ଦ୍ୱାରା ଅଧିକାଂଶ ସମୟରେ ଗ୍ୟାସ୍ର ସମସ୍ୟା ହେଇଥାଏ। ଆଉ ଗୋଟେ ଖାଦ୍ୟ ହେଲା ଡାଲି। ଦେଖନ୍ତୁ, ଆପଣମାନେ କହିବେ ଯେ ଡାଲି ତ ନିହାତି ଦରକାର। ହଁ, ଡାଲି ଆପଣଙ୍କ ଶରୀର ପାଇଁ ପ୍ରୋଟିନ୍ ଯୋଗାଏ, ଯେଉଁଟାକି ନିହାତି ଭାବରେ ଦରକାର। କିନ୍ତୁ ସେଇ ଡାଲି ଯଦି ହଜମ ନ ହେବ, କ୍ୱାଣ୍ଟିଟି ତା'ର ଆପଣମାନେ ଅଧିକା ଖାଇବେ କିମ୍ବା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍, ଯେଉଁଥିରେ କି ଡାଲିଟା ହଜମ ହେଉନି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଗ୍ୟାସ୍ ସୃଷ୍ଟି କରାଏ। ଯଦି ଆପଣମାନଙ୍କର କ୍ଷେତ୍ରରେ ଡାଲିଟା ଗ୍ୟାସ୍ ସୃଷ୍ଟି କରୁଛି, ତେବେ ଆପଣମାନେ ଡାଲିକୁ କ୍ୱାଣ୍ଟିଟି କମ୍ କରନ୍ତୁ। ଡାଲିର କ୍ୱାଣ୍ଟିଟି କମ୍ କରିକି ଆପଣମାନେ ପନିପରିବାର କ୍ୱାଣ୍ଟିଟି ବଢ଼ାନ୍ତୁ। ଯେମିତିକି ଏଇ ସମୟରେ ଗ୍ରୀନ୍ ଭେଜିଟେବଲ୍ସ ଯେଉଁଟା ମିଳୁଛି, ବ୍ରୋକଲି ମିଳୁଛି, ବିନ୍ସ ମିଳୁଛି, ବରଗୁଡ଼ି ମିଳୁଛି, ତ କଲରା ବି ମିଳୁଛି, ଏଇସବୁର ମାତ୍ରା ଟିକେ ବଢ଼େଇ ଦେବେ। କଲରା ବି କିଛି ମାତ୍ରାରେ ଗ୍ୟାସ୍ କରିଥାଏ, କିନ୍ତୁ କଲରାର କ୍ୱାଣ୍ଟିଟି କମ୍ ରଖନ୍ତୁ ଆପଣମାନେ। ଅନ୍ୟ ଗ୍ରୀନ୍ ଭେଜିଟେବଲ୍ସ ଆପଣମାନେ ଖାଆନ୍ତୁ, ଯେମିତିକି ଗ୍ରୀନ୍ ମଟର ହେଇଗଲା, ଯେମିତିକି ସିମଲା ମିର୍ଚ ହେଇଗଲା। ତ ଏଇସବୁକୁ ଆପଣମାନେ ଖାଇବେ, ଯେଉଁଥିରେ କି ଏଥିରେ ଗ୍ୟାସ୍ର ସମସ୍ୟା ଏତେ ଅଧିକ ହେବ ନାହିଁ, କିନ୍ତୁ ଆପଣମାନଙ୍କୁ ସଠିକ୍ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ବି ମିଳିଯିବ। କିନ୍ତୁ ହଁ, ଡାଲି ଆପଣମାନେ ଖାଇବେ ନିଶ୍ଚୟ, ତାକୁ ବନ୍ଦ କରିବେ ନାହିଁ। ଡାଲି ଆପଣମାନେ ଖାଇବେ, ଯେଉଁଥିରେ କି ପ୍ରୋଟିନ୍ ଆପଣଙ୍କୁ ମିଳିବ, କିନ୍ତୁ କ୍ୱାଣ୍ଟିଟି ଆପଣମାନେ କମ୍ ରଖିବେ। କେଉଁମାନଙ୍କୁ ଏଇଟା କହୁଛି, ଏଇଟା ବି ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଯଦି ଆପଣଙ୍କର ଡାଲି ଖାଇବା ଦ୍ୱାରା ଗ୍ୟାସ୍ ହେଉଛି, ଦେଖନ୍ତୁ, ସମସ୍ତଙ୍କର ଗ୍ୟାସ୍ ହେବ ବୋଲି ମୁଁ କହୁନାହିଁ, ତେଣୁ ଯେଉଁମାନଙ୍କର ଗ୍ୟାସ୍ର ସମସ୍ୟା ହେଉଛି, ସେଇମାନେ ହିଁ ଡାଲିର କ୍ୱାଣ୍ଟିଟିକୁ କମ୍ କରିବେ। ଆଉ ଗୋଟେ ଖାଦ୍ୟ ହେଉଛି କାବୁଲି ସୋଲା। କାବୁଲି ସୋଲା, ରାଜମା, ଏଇ ଦୁଇଟା ଖାଦ୍ୟ ବି କିଛି ମାତ୍ରାରେ ଗ୍ୟାସ୍ କରେଇଥାଏ। ଯେଉଁମାନଙ୍କର ହଜମ ଲେଟ୍ରେ ହୁଏ, ତ ସେମାନେ ବି ଯଦି ଗ୍ୟାସ୍ର ସମସ୍ୟା ଦ୍ୱାରା ଗ୍ରସିତ ଅଛନ୍ତି, କାବୁଲି ସୋଲା ଏବଂ ରାଜମାକୁ ସେମାନେ ଆଭଏଡ଼ କରିବା ଉଚିତ। ଏବଂ ଯେଉଁ ମଟର ମିଳେ, ଯେଉଁଟାକି ଶୁଖିଲା ମଟର, ତାକୁ ବି ଆପଣମାନେ ଆଭଏଡ଼ କରନ୍ତୁ, ନଚେତ୍ କ୍ୱାଣ୍ଟିଟି ସବୁବେଳେ କମ୍ ରଖନ୍ତୁ। ଆଉ ଗୋଟେ ମୁଖ୍ୟ ଗ୍ୟାସ୍ର ସୋର୍ସ ହେଲା କ୍ଷୀର।
କ୍ଷୀର ପିଇବା ଦ୍ୱାରା ବି ଆପଣମାନଙ୍କର ଗ୍ୟାସ୍ର ସମସ୍ୟା ହୁଏ। ଯଦି ଆପଣମାନେ କ୍ଷୀରକୁ ପିଉନାହାନ୍ତି, ତେବେ ବି କ୍ଷୀର ଚା ଯଦି ପିଉଛନ୍ତି, ତାକୁ ବି ଆପଣମାନେ ବନ୍ଦ କରନ୍ତୁ। କ୍ଷୀର ଚା ପିଇବା ଦ୍ୱାରା ବି ଆପଣଙ୍କର ଗ୍ୟାସ୍ ହୁଏ। କାହିଁକି କହୁଛି? କାରଣ କ୍ଷୀରରେ ଲାକ୍ଟୋଜ୍ ନାମକ ଏକ କମ୍ପାଉଣ୍ଡ ଅଛି, ଯାହା ଆପଣଙ୍କର ଗ୍ୟାସ୍କୁ ସୃଷ୍ଟି କରେ, କାରଣ ସେଇଟା ହଜମ କରିବାରେ ଟିକେ ଲେଟ୍ ହୁଏ। ଲାକ୍ଟୋଜ୍ ହେଉଛି ଗୋଟେ ପ୍ରକାର ସୁକ୍ରୋଜ୍, ଯେଉଁଟାକି ହଜମ କରିବାରେ ଲେଟ୍ ହୁଏ। ଠିକ୍ ସେମିତି ମିଠା ଖାଦ୍ୟ ଯଦି ଆପଣମାନେ ଖାଇବେ, ମିଠା ଯଦି ଆପଣମାନେ ଖାଉଛନ୍ତି, କାରଣ ସେଥିରେ ବହୁତ ଅଧିକା କ୍ୟାଲୋରି ରହିଛି, ତ ହଜମ କରିବାକୁ ମଧ୍ୟ ଲେଟ୍ ହେବ। ଆପଣମାନେ ଗୋଟେ ଗୋଲାପଜାମୁନ କି ରସଗୋଲା ବି ଯଦି ଖାଇବେ ନା, ସେଟା ବି ହଜମ କରିବାରେ ଲେଟ୍ ହେବ, ତ ସେଥିରେ ବି ଆପଣମାନଙ୍କର ଗ୍ୟାସ୍ ସୃଷ୍ଟି ହେଇଥାଏ। ଆଉ ବିଶେଷ କରି ଏବେ ଯେହେତୁ ବାହାଘର ସିଜନ୍ ଚାଲିଲାଣି, ତ ବାହାଘର ଭୋଜିରେ ଯଦି ଆପଣମାନେ ଯାଉଛନ୍ତି, ରାତିରେ ଆପଣମାନେ କ'ଣ କରନ୍ତି? ନନଭେଜ୍ କିଛି ଖାଇଦେଲେ, ତ ଆପଣମାନେ ଗୁରୁପାକ ଜନିତ ଖାଦ୍ୟ ଖାଇଦେଲେ, ତା ସାଙ୍ଗରେ ଲାଷ୍ଟକୁ ଆପଣମାନେ କ'ଣ କରନ୍ତି? ସ୍ୱିଟ୍ ଡିସ୍ ଖାଇଦେଲେ। ଏଇଥିରେ ବି ଗ୍ୟାସ୍ ସୃଷ୍ଟି ହୁଏ, କାରଣ ଏକରେ ତ ଆପଣମାନେ ଗୁରୁପାକ ଜନିତ ଖାଦ୍ୟ ଖାଇଲେ ପ୍ରଥମେ, ତାପରେ ଲାଷ୍ଟକୁ ଆପଣମାନେ ମିଠା ଖାଇଦେଲେ। ରାତିରେ ଯଦି ଆପଣମାନେ ମିଠା ଖାଦ୍ୟ କିଛି ବି ଖାଇକି ଶୋଇବେ ନା, ନେକ୍ସଟ ଡେ ଆପଣଙ୍କୁ ଲାଗିବ ଯେ ଆପଣଙ୍କର ଗ୍ୟାସ୍ ହେଇଯାଇଛି, କାରଣ ମିଠା ଖାଦ୍ୟ ହଜମ କରିବାରେ ବହୁତ ଲେଟ୍ ହୁଏ। ସବୁବେଳେ ଏଇଟା ମନେ ରଖନ୍ତୁ, ଯେମିତି ଆପଣଙ୍କୁ ଅରୁଆ ଭାତ କଥା ଷ୍ଟାର୍ଟିଂରେ ହିଁ କହିଲି, ଯେଉଁଗୁଡ଼ାକରେ କ୍ୟାଲୋରି ବହୁତ ଅଧିକା ଥାଏ, ତ ସେ ସବୁ ଖାଦ୍ୟ ଆପଣଙ୍କର ହଜମ ହେବାରେ ଲେଟ୍ ନିଶ୍ଚିତ ଭାବରେ ହେବ, ଯେଉଁଥିରେ କି ଗ୍ୟାସ୍ ଅଧିକ ଆପଣଙ୍କର ଉତ୍ପନ୍ନ ହେଇଥାଏ। ଆଉ ଗୋଟେ କଥା ରହିଲା ଫ୍ରେଣ୍ଡସ୍, ମଇଦା ଯୁକ୍ତ ଯେତେ ସବୁ ଖାଦ୍ୟ ଆପଣମାନେ ଖାଉଛନ୍ତି, ଯେମିତିକି କିଛି ବି ଫ୍ରାଇଡ୍ ଆଇଟମ୍ସ ଆପଣମାନେ ଖାଇଲେ, ବାହାରେ କିଛି ଖାଇଲେ, କିମ୍ବା ଘରେ ବି ଆପଣମାନେ ଯଦି ମଇଦାରେ କିଛି ଛଣାଛଣି କରି ଖାଉଛନ୍ତି, ତେବେ ବି ତାକୁ ଖାଇବା ଦ୍ୱାରା ଗ୍ୟାସ୍ ଅଧିକ ଉତ୍ପନ୍ନ ହେଇଥାଏ। ଆଳୁ ଏବଂ ମାଟି ଆଳୁ ଖାଇବା ଦ୍ୱାରା ବି ଆପଣଙ୍କର ଗ୍ୟାସ୍ ଅଧିକ ଉତ୍ପନ୍ନ ହେଇଥାଏ। ଆଳୁ, ମାଟି ଆଳୁ ଏଇସବୁଥିରେ ମଧ୍ୟ କ୍ୟାଲୋରିର ମାତ୍ରା ବହୁତ ଅଧିକ ଅଛି। ସେଇଥିପାଇଁ ତ ଡାଇବେଟିସ୍ ପେସେଣ୍ଟକୁ ଆଳୁ, ମାଟି ଆଳୁ ଖାଇବା ପାଇଁ ମନା କରାଯାଏ। ତ ଯଦି ଆପଣମାନେ ଆଳୁ, ମାଟି ଆଳୁକୁ ଖାଉଛନ୍ତି, ଆପଣ ଡାଇବେଟିକ୍ ଥାଆନ୍ତୁ କିମ୍ବା ନଥାନ୍ତୁ, ଏଥିରେ ବି ଆପଣଙ୍କର ସେ ଖାଦ୍ୟଟା ହଜମ ହେବାକୁ ଲେଟ୍ ହେବ, ଯେଉଁଥିରେ କି ଗ୍ୟାସ୍ ଆପଣଙ୍କର ଉତ୍ପନ୍ନ ହେବ। ତେବେ ଏଇସବୁ ଯେଉଁ ଖାଦ୍ୟ କଥା ମୁଁ ଆପଣଙ୍କୁ କହିଲି, ଏଇସବୁ ଖାଦ୍ୟ ଦ୍ୱାରା ଅଧିକ ମାତ୍ରାରେ ଗ୍ୟାସ୍ ସୃଷ୍ଟି ହେଇଥାଏ। ଯଦି ଆପଣମାନେ ଏଇସବୁ ଖାଦ୍ୟକୁ ଆଭଏଡ଼ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ବିନା କୌଣସି ହୋମ୍ ରେମେଡ଼ିରେ ହିଁ ଭଲ ହେଇପାରିବ ଏବଂ ଗ୍ୟାସ୍ ଆଉ ଆପଣଙ୍କର ହେବ ନାହିଁ। କିନ୍ତୁ ତଥାପି ଯଦି କେତେବେଳେ କେମିତି ଆପଣଙ୍କର ଗ୍ୟାସ୍ ହେଇଯାଉଛି ଏବଂ ଗ୍ୟାସ୍ ଆପଣଙ୍କ ପେଟରେ ଅଟକିବା ଭଳି ଲାଗୁଛି, ଏଇ ଯେମିତି ଅରୁଆ ଭାତ କଥା କହିଲି, ଯଦି ଓଷା ବାର ବ୍ରତରେ ଆପଣଙ୍କର ନିହାତି ଦରକାର ଅରୁଆ ଭାତ ଖାଇବା, ଯଦି ଗ୍ୟାସ୍ ହେଇ ବି ଗଲା, ତେବେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ଘରେ ଗୋଲମରିଚ ନିହାତି ଭାବରେ ସବୁବେଳେ ରଖନ୍ତୁ। ଗୋଲମରିଚଟା ବହୁତ ଦରକାରୀ ଜିନିଷ। ସେଇଟା ଏତେ ଔଷଧୀୟ ଗୁଣରେ ଭର୍ତ୍ତି ରହିଛି ଯେ ଗୋଲମରିଚ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାରେ ଆପଣଙ୍କୁ ରିହାତି ଦେଇପାରିବ। ତ ଗୋଲମରିଚ ଆପଣମାନେ କେବଳ 4ରୁ 5ଟି ଆଣିବେ। 4ରୁ 5ଟି ଗୋଲମରିଚ, ତାକୁ ସାବୁତ ଆପଣମାନେ ଆଣିବେ ଗୋଟା। 4ରୁ 5ଟି ଗୋଲମରିଚରେ ଆପଣମାନେ ଟିକେ ବିଟ ଲୁଣ ଛିଞ୍ଚିଦେବେ ଏବଂ ଟିକେ ବିଟ ଲୁଣ ମାନେ ଗୋଟେ ପିଞ୍ଚ ପାଖାପାଖି। ସେଇ 4ରୁ 5ଟି ଗୋଲମରିଚ ଏବଂ ଗୋଟେ ପିଞ୍ଚ ପାଖାପାଖି ବିଟ ଲୁଣ ଆପଣମାନେ ଚୋବେଇ କରି ଖାଇଦେବେ। ତାପରେ ଉଷୁମ ପାଣି ଅଧ ଗ୍ଲାସ୍ ଆପଣମାନେ ପିଇଦେବେ। ଦେଖିବେ, 5ରୁ 10 ମିନିଟ୍ ଭିତରେ ହିଁ ଆପଣମାନଙ୍କର ଗ୍ୟାସ୍ ବାହାରିବାଟା ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର ହୁଏତ ଫାର୍ଟିଂରେ ଗ୍ୟାସ୍ଟା ବାହାରିପାରେ, ନଚେତ ଆପଣମାନଙ୍କର ବର୍ଫିଂରେ ବି ମୁହଁ ବାଟେ, ଯେଉଁଟାକି ପାଟି ବାଟେ ବାହାରେ ଗ୍ୟାସ୍ଟା, ଡିକାର ଆକାରରେ ସେମିତି ବି ଗ୍ୟାସ୍ଟା ବାହାରିପାରେ। ଏମିତି ବି ମୁଁ ଦେଖିଛି ଯେ ଯଦି ଆପଣମାନଙ୍କର ଗ୍ୟାସ୍ କେଉଁ ସ୍ଥାନରେ ଅଟକି ଯାଇଛି, ଯେଉଁଟାକି ବାହାରିବା ନାଁ ଧରୁନି, ପେଟ ଭିତରେ ବୁଲୁଛି, ତ ଯଦି ଗୋଲମରିଚ, ଲୁଣ ଏବଂ ଉଷୁମ ପାଣି ଏଇଭଳି ଭାବରେ ଆପଣମାନେ ଗୋଲମରିଚ ଫାର୍ଷ୍ଟ ଲୁଣ ସହିତ ଚୋବେଇକି ଖାଇବେ ଏବଂ ତାପରେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବେ, ଯେଉଁଠି ଆପଣଙ୍କର ଗ୍ୟାସ୍ଟା ଅଟକି ରହିଥିବ, 5ରୁ 10 ମିନିଟ୍ ଭିତରେ ହିଁ ଢିକାର ଆକାରରେ ସେ ଗ୍ୟାସ୍ଟା ବାହାରିବାକୁ ଲାଗିଥାଏ। ତ ଏଭଳି ଭାବରେ ଏଇ ଛୋଟ ଟିପ୍ସକୁ ଫଲୋ କରିକି ବି ଆପଣମାନେ ନିଜର ଗ୍ୟାସ୍ର ସମସ୍ୟାକୁ ଦୂରେଇ ପାରିବେ। କିନ୍ତୁ ଫାର୍ଷ୍ଟ ଆପଣଙ୍କୁ ଯେଉଁ ସବୁ ଖାଦ୍ୟ ଆଭଏଡ଼ କରିବାକୁ କହିଲି, ସେଇ ସବୁ ଖାଦ୍ୟକୁ ଆପଣମାନଙ୍କୁ ଆଭଏଡ଼ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଏଇ ଓଷାବାର ବ୍ରତରେ ଅରୁଆ ଭାତକୁ ଖାଉଛନ୍ତି, ମଷ୍ଟ ସେମାନଙ୍କର ଖାଇବାର ଅଛି, ତ ସେମାନେ ଗୋଟେ କାମ କରିପାରିବେ। ଏଇଭଳି ଭାବରେ ଗ୍ୟାସ୍ର ସମସ୍ୟାକୁ ତ ରିମୁଭ୍ କରିବେ, ଯେମିତି ମୁଁ ଆପଣଙ୍କୁ ଟିପ୍ସଟା କହିଦେଲି, ଠିକ୍ ସେମିତି। ଏବଂ ଅରୁଆ ଭାତ ଖାଇବା ପରେ ଯଦି ଆପଣମାନଙ୍କର ଆସିଡ଼ିଟିର ସମସ୍ୟା ହେଉଛି, ତେବେ ଆପଣମାନେ ଭାତ ଖାଇବାର ଠିକ୍ ପରେ ପରେ, ଯେତେବେଳେ ମିଲ୍ଟା ଆପଣଙ୍କର ସରିଗଲା, ତା ଠିକ୍ ପରେ ପରେ ଆପଣମାନେ ହାଫ୍ ଚାମଚ ପାଖାପାଖି ପାନ ମଧୁରୀ ନେଇଯିବେ ଏବଂ ତାକୁ ଆପଣମାନେ ଚୋବେଇ କରି ଖାଇଦେବେ, ପାଣି ଗୋଟେ ଗ୍ଲାସ୍ ପିଇଦେବେ। ଏଭଳି ଭାବରେ ଆପଣଙ୍କର ଗ୍ୟାସ୍ ଏବଂ ଆସିଡ଼ିଟି ଏ ଦୁଇଟି ଯାକ ପ୍ରୋବ୍ଲେମ୍ ଦୂର ହେଇପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବା ଆଦୌ ବି ଭୁଲିବେନି ଏବଂ ସେୟାର କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।